ନମସ୍କାର, ମୁଁ ସ୍ମୃତି, ଓଡ଼ିଶା ଖବର ଲାଇଭକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ରଜ ସଂକ୍ରାନ୍ତିରେ ସହିଦ ନଗର ଠାରେ ନାଇବରହୁଡ଼ ସୋସାଇଟି ତରଫରୁ ରଜ ମହୋତ୍ସବ ପାଳନ ହୋଇଯାଇଛି। ଏହି ରଜ ମହୋତ୍ସବରେ ଛୋଟ ଛୋଟ ପିଲାମାନେ ନୃତ୍ୟ ପରିବେଷଣ କରିଥିଲେ। ଏହା ପ୍ରଥମ କରି ଆୟୋଜନ କରାଯାଇଛି। ଏହା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ପରମ୍ପରା ସହିତ ଆମର ସଂସ୍କୃତିକୁ କିପରି ବଜାୟ ରଖିବା ସହିତ ଭାଇଚାରା ରଖିବା ହେଉଛି ଏହାର ପ୍ରଥମ ଲକ୍ଷ୍ୟ ଅଟେ। ଏହି ରଜ ଉତ୍ସବ ଆଗକୁ ବହୁତ ବଡ଼ ଭାବରେ ଆୟୋଜନ ହେବ ବୋଲି ସୀତାକାନ୍ତ ମହାପାତ୍ର କହିଥିଲେ। ଆସନ୍ତୁ ଶୁଣିବା ଏହି ମହୋତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ଜୟଶ୍ରୀ ମହାପାତ୍ର କ'ଣ କହୁଛନ୍ତି।
ଇନଫୋକସ୍ ଟିକେ ଆସିବା ଦରକାର, ପୁରା ଆସିବା ଦରକାର।
ସହିଦନଗରରେ ଗୋଟେ ଏତେ ସୁନ୍ଦର ପ୍ରୋଗ୍ରାମ୍ ହେଇଛି, ନିଶ୍ଚିତ ଭାବରେ ମୁଁ ଭାବୁଛି ସହିଦନଗରବାସୀ ବି ଖୁସି ହେଉଥିବେ, କାହିଁକି ସହିଦନଗରରେ ଏଭଳିଆ ପ୍ରୋଗ୍ରାମ୍ ହେବା ଦରକାର। ତ କୁନି କୁନି ପିଲାମାନେ ନାଚୁଛନ୍ତି। ରଜ ମହୋତ୍ସବ କ'ଣ ଏସବୁ କାହିଁକି ହୁଏ ନା, ଏଥିରେ ଗୋଟେ ସମସ୍ତଙ୍କର ବାଇଣ୍ଡିଙ୍ଗନେସ୍, ଟୁଗେଦରନେସ୍ଟା ବଢ଼େ ଯେ ସମସ୍ତେ ଏକାଠି ହେଇ ଗୋଟେ ଜାଗାରେ
କହିବା ପାଇଁ ମୁଖ୍ୟ ସାର୍ଙ୍କୁ ଆମେ ସ୍ୱାଗତ କରୁଛୁ।
ସମସ୍ତେ ଏକାଠି ମିଳିତ ଭାବରେ ଗୋଟେ ଜାଗାରେ ହେଲେ ଆଦାନ ପ୍ରଦାନର ଜିନିଷଟା ବଢ଼େ। କାହିଁକିନା ଭୁବନେଶ୍ୱର ଗୋଟେ ଜାଗା ଯେଉଁଠି କେହି କାହାକୁ ଜାଣିନଥାନ୍ତି। ପଡ଼ିଶା ଘରେ ଚୋରି ହେଲେ ବି ସେଇଠି ଜାଣିପାରିନଥାନ୍ତି। ତ ସେଇ ଜାଗାରେ ଆମେ ଯଦି ସମସ୍ତେ ମିଳିତ ଭାବରେ ସବୁ କାର୍ଯ୍ୟକ୍ରମ କରିବା, ତାହେଲେ କ'ଣ ହେବ ନା ଆଗକୁ ଆମକୁ ବଞ୍ଚିବା ପାଇଁ ସହଜ ଆଉ ସରଳ ହେବ। ଏଥିପାଇଁ ମୁଁ ନିଶ୍ଚୟ ସିତୁର ଭଲ ନାଁ ତ ଜାଣିନି, କିନ୍ତୁ ସିତୁ ଯେ ସୀତାକାନ୍ତ ମହାପାତ୍ର ଯିଏ ଏଇଟା ପରଫର୍ମ କରିଛନ୍ତି, ଯିଏ ଇନିସିଏସନ୍ ନେଇଛନ୍ତି, ତାଙ୍କୁ ମୁଁ ନିଶ୍ଚୟ ଧନ୍ୟବାଦ ଦେବି ଯେ ସେ ଗୋଟେ ବହୁତ ଭଲ କାମ କରୁଛନ୍ତି।
ସୀତାକାନ୍ତ ମହାପାତ୍ର।
ସମସ୍ତଙ୍କୁ ଏକାଠି ମିଳିତ ଭାବରେ ବାନ୍ଧିକି ରଖିବାର ଏ ଯେଉଁ ଅଭିନବ ପ୍ରୟାସ, ଏଇଟା ଆଗକୁ ଆହୁରି ଭଲ ହେବ।